ହ୍ୟାଲୋ, ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ଆମେ ଗୋଟେ ବାଇକ୍ରେ ତିନି ଜଣ ବସିକି ଯାଉଛୁ, ପୁଣି କେତେ ପତଲା ପତଲା ମଣିଷ ସବୁ। ତ ଏଇଠି ମୋ ସହିତ ଯେଉଁ ଦୁଇ ଜଣ ଅଛନ୍ତି ପହିଲମାନ, ସେ ହେଲେ ମୁଁ ଗୋଟେ ହେଉଛି ମୋ ବଡ଼ ମାମୁଁଙ୍କ ସାନ ଝିଅ, ଆଉ ଗୋଟେ ହେଉଛି ମୋ ସାନ ମାମୁଁଙ୍କ ବଡ଼ ପୁଅ। ତ ଏମିତି ଦୁଇ ଜଣ ସହିତ ମୁଁ ଯାଇଛି ଆସିଷ୍ଟାଣ୍ଟ। ସେମାନେ ତାଙ୍କର ବିଲ ଦେଖିବା ପାଇଁ ଯାଉଛନ୍ତି। ମାନେ ବଡ଼ ହେଲେ ସେମାନଙ୍କର ପୁଣି ଦରକାର ନା ବିଲ, ସେଇ ସବୁ ଜାଗା ଫାଗା ଚିହ୍ନିବା ଦରକାର, କାହିଁକିନା ସେମାନେ ନହେଲେ ବଡ଼ ହେଲେ ଜାଣିବେ କେମିତି ତାଙ୍କ ଜାଗା କେଉଁଟା? ତ ସେଇଟା ସେମାନେ ଦେଖିବା ପାଇଁ ଯାଉଥିଲେ। ତ ଆମେ ଗଲାବେଳକୁ ଏଇଠି ମୋ ଭାଇ କିଛି ଜାଣିନି, କିନ୍ତୁ ସବୁ ହାତ ଠାରେଇ ଦେଖାଉଛି, ଏଇ ଜାଗାଟା ଆମର, ଏଇ ଜାଗାଟା ଆମର। ତ ସେଇଟା ଦେଖିକି ଆମେ ଟିକେ ବେଶୀ ହସୁ।
ନଡ଼ାଟା ହବ କୋଉଠୁ? ଧାନ ତ ଉପର କଟା ହୁଏ, ମୁଁ ହେଇଟା କନଫ୍ୟୁଜ।
ଏଇଠୁ ଏଇଟା ନଡ଼ା, ଏଇଠୁ ଆଙ୍ଗୁଠି ହେଲା ଧାନ।
ନାଇଁ, ଧାନଟା ପୁଣି ଗୋଟେ ଏମିତି କେଣ୍ଡା ଟାଇପର ଖାଲି ବାହାରିବ। ନାଇଁ ରେ, ମୁଁ ହେଇଟା ସେଦିନଠୁ ମାନେ ଭାବୁ ସବୁବେଳେ, ଗାଁରେ ରହିକି ଆଇଲି ପଛେ ଜାଣିପାରିଲି। ଆଉ ଏଇଟା କଣ ଆଜି ପର୍ଯ୍ୟନ୍ତ ଓଦା କାଦୁଅ ଅଛି? ହଁ, ଏଇଟା ଠିକ ଠିକ। ଏଇଟା କିନ୍ତୁ ବେଶୀ ପାଣି ଦିଆହେଇଯିବ, ଏଇଟା କାଦୁଅ ଅଛି। ଏତେ କାଦୁଅ କେମିତି ଅଛି ଯେ? କାଦୁଅ ଅଛି ରେ ବ୍ରୋ, କାଦୁଅ ଅଛି।
ତ ଏଇଠି ମୋ ଭାଇ କ'ଣ ଜାଣିଛି ନ ଜାଣିଛି, ଆମକୁ ଖାଲି ପ୍ରବଚନ ଦେଇକି ସେ ଚାଲିଛି, ହେଲେ ବି ତାକୁ ଜଣାଅଛି। ତ ଆକ୍ଚୁଆଲି ସେ ସବୁ ବିଷୟରେ ବହୁତ ତା'ର ନଲେଜ୍, ତ ସେଥିପାଇଁ ସେ ମୋତେ ଆଇଡ଼ିଆ ଦେଉଛି ଯେ ଦେଖ, ଏମିତି ଏମିତି ଯିବ, ଏମିତି ଏମିତି ଯିବ। ଏଇଟା ସବୁ ଗାଈର ମଡ଼ା ସବୁ ପଡ଼ିଛି ଏଠି, ସେଥିପାଇଁ ଏମିତି ଖାଲ ଢିପ ହେଇଛି। ତ ଚାଲ, କିଛି ଟେନସନ୍ ନାହିଁ, ମୁଁ ଅଛି, ଆସ। ତ ଆମକୁ ଆଗକୁ ସାହସ ଦେଇ ଦେଇ ସେ ଟାଣି ଟାଣି ନେଉଛି।
ଲଙ୍ଗଳର କାମ ହେଲା ସେଟା ହଉଛି ମାଟିକୁ କାଢ଼ିକି ଉପରକୁ ଆଣିବ, ହାଲକା ହେଲା। ତାପରେ କିଛି ଗୋଟେ ମଞ୍ଜି ପକା ହେଲା, ତାପରେ ପୁଣି ହେଲା କଭର ତ କରିବାକୁ ପଡ଼ିବ ନା। କଭର କରିବା ଗୋଟେ କାଠ ଗୋଟେ
ବାସ୍ ବାସ୍ ବାସ୍।
ସେଇଟା ବୁଲିବ।
ଓ, ହେଇଟା ମଇ।
ସେଟା ଲଙ୍ଗଳ ଲାଗେ।
ଶୁଣୁ, କେମିତି ମାଛ ଆମେ ମାରୁ ଜାଣିଛ ଆଗରୁ? ଦେଖେ, ହେଇ ଯୋଉ ଖଣ୍ଡକ ଅଛି ଛୋଟିଆଟା, ଦେଖେ, ହେଇ ଛୋଟିଆଟା, ସେଇଠି ଗୋଟେ ଆମେ ପକେଇଦେବୁ କ'ଣ ଗୋଟେ ଜାଲ ଟାଇପର ମଶାଟେ। ସେ ଏପଟ ପାଣିରେ ଯୋଉଟା ସେପଟକୁ ଯିବ, ସେଇଠି ଜାଲଟା ପଡ଼େ ମାଛଟା ହେଲା। ସେଟା ଆଖୁ ଚାଷ ବୋଧେ ହେଇଛି ନା ରେ?
କଣ ହେଲା?
କାର କିଛି ହେଇନି ଏପର୍ଯ୍ୟନ୍ତ, ରୁହ, ଠିଆ ହେଲେ ତ ହବ। ସେ ବୟସ ରାଜା ବୋଧେ।
ଅନ୍ଧାର ହେଇବ ବୁଦ୍ଧିଆ।
ହେଲେ ବି ଆମେ ଭଲ ଦିଶୁ।
କଣ କରିବୁ?
ଆରେ ଉଠାଉନା, ଆରେ ହାତରେ ଦେଖୁନୁ, ପାଗଳଟା ଇଏ, ହାତ ଗୁଡ଼ା କିଛି ଗୋଟେ ଦେଖ।
କିଛି ହବନି, କିଛି ହବନି, କିଛି ହବନି।
ଘର ଗଲା ପରେ ପଶିବ ନା ରେ? ସେଇ ଆମେ ତିନି ଜଣ କିଛି ବି କରିଥାନ୍ତୁ। ଆରେ ଆମ ଛୁଆଟାକୁ ଆଣିଥିଲେ ହେଇଥାନ୍ତା। ସେ ଚିହ୍ନି ପାରୁନି, ମୁଁ ବିଲ କଣ ଚିହ୍ନି ନା, କେମିତି ଜାଣି ଚିହ୍ନିବ ତାହେଲେ?
ବିଲ ଜାଣିପାରିବେନି। ମାନେ ହେଇଥିଲେ ବିଲ ଯଦି ହେଇଥାନ୍ତା ସବୁ ହଉନି ନା, ହେଲେ ଜଣା ପଡ଼ିଲା ଏଇଠୁ ବିଲ ଷ୍ଟାର୍ଟ ହଉଛି ଏତିକିଟା।
ନାଇଁ, ହେଲେ ବି ମାମୁଁ ହେରା ଚିହ୍ନିଥିବେ ନା।
ତ ଆକ୍ଚୁଆଲି ଏଠି ମୋ ଆଈର ବର୍ଷିକିଆକୁ ଆମେ ଆସିଥିଲୁ। ତ ଏବେ ଆଈର ଫଟୋ ଏଠି ସଜା ହେଉଛି। ଏଇସବୁ ସାରିକି ଆକ୍ଚୁଆଲି ଆମେ ବିଲକୁ ଯାଇଥିଲୁ। ତ ଆପଣମାନଙ୍କୁ ଯେଉଁଟାକି ପଛରେ ଫଟୋଟା ମୁଁ ଦେଖେଇଲି। ଏବେ ଭୋଜି ଫୋଜି ଅଲରେଡ଼ି ସରିସାରିଲାଣି। ତ ଆକ୍ଚୁଆଲି ତାପରେ କ'ଣ ହେଇଛି ନା, ଭୋଜି ଫୋଜି ଖାଇସାରିଲା ପରେ ଏବେ ସମସ୍ତେ ଜଣେ ଜଣେ ଯିବା ପାଇଁ ବାହାରିଲେ। ତ ମୋ ଭାଇର ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା, ତାର ଅଫିସ୍ ଟାଇମ୍, ତ ସେଥିପାଇଁ ସେ ଯିବ ବୋଲି ବାହାରିଲା। ସେଥିପାଇଁ ମାଇଁ ତାକୁ ବିଦା କରୁଛନ୍ତି, ଗାଳି କରିକି ବିଦା କରୁଛନ୍ତି, କାଇଁ ତୁ ଏମିତି ତରତର ହେଇକି ଯାଉଛୁ, ଆଉ ଟିକେ ପରେ ଯିବୁ। ଏମିତି ହେଇକି ତାଙ୍କର ଚାଲିଛି। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ମୋର ଛୋଟ ଛୁଆବେଳର ଟାଇମ୍ ନା ସବୁ ଏଇଠି ହିଁ କଟିଛି। ମୁଁ ଆକ୍ଚୁଆଲି 5 ବର୍ଷ ପରେ ମୋତେ ମୋ ମାମୁଁ ଘରେ ଛାଡ଼ି ଦେଇଥିଲେ ଘରେ। ତ ସେଥିପାଇଁ ଏଠି ମୁଁ ମୋ ଅଜା ଆଈଙ୍କ ପାଖରେ ରହିକି ଛୋଟରୁ ବଡ଼ ହେଇଛି। ତ ଏଇଠି ମୋ ପାଖରେ ଯେଉଁ ମୋ ମାଉସୀ ଆସୁଛି ଦେଖୁଛନ୍ତି, ଗ୍ରୀନ୍ କଲର୍ ଟିକେ ହାଲକା ଶାଢ଼ୀ ପିନ୍ଧିଛି, ବ୍ଲୁ ଗ୍ରୀନ୍ର। ଇଏ ଆକ୍ଚୁଆଲି ସେ ମୋତେ ସାଇତି ଥିଲା କହିବାକୁ ଚଳେ, କହିବାକୁ ଗଲେ ଚଳିବ। ତ ମାନେ ବହୁତ ଛୋଟ ଥିଲି ଯେତେବେଳେ, ଛୋଟରୁ ମୋତେ ବଡ଼ କରିଛି ସେ। ତ ଏମିତି ବହୁତ ସାରା ମେମୋରି ତା ସହିତ ଅଛି। ତ ସେଇଟା ମୁଁ ବାହାରେ ବସିକି, ଗୋଟେ ମଣ୍ଡପ ଥାଏ ମୋ ମାମୁଁ ଘର ଗାଁ ଆଗରେ, ଆମେ ତାକୁ ମନେ ପକାଉ। ଏବେ ସବୁ ଆମ ପିଲାମାନେ ଜାଣୁନାହାନ୍ତି ରିଲେସନ୍ କ'ଣ। ଆକ୍ଚୁଆଲି ଆମ ଭାଇ ଭଉଣୀଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା। ତ ସେମାନେ ସମସ୍ତେ ବାହାରେ ରହିଲେଣି, ତ ଅଲଗା ଅଲଗା ସମସ୍ତେ ହେଇଗଲୁଣି ଏବେ। ତ ମେମୋରି ବର୍ତ୍ତମାନ ମନେ ପକାଉଛୁ, ନହେଲେ ତ ଆଗରୁ ଟାଇମ୍ ଏତେ ବଢ଼ିଆ ଥିଲା, ଆପଣମାନେ ବିଲିଭ୍ ମଧ୍ୟ କରିପାରିବେ। ମୋ ଭଉଣୀର ମୋର ବସିକି କଥା ହେଉଛୁ, ମୋ ଝିଅର ନାକ ପାଟି କାହା ଭଳିଆ ହେଇଛି, ଏଗୁଡ଼ା ସବୁ ବସିକି କଥା ହେଉଛୁ। ସେ କହୁଛି ଏମିତି ହେଇଛି, ସେମିତି ହେଇଛି, ଏମିତି ବସି କହୁଛୁ, ଆମେ କଥାବାର୍ତ୍ତା ହେଉଛୁ। ତ ଏବେ ମୋ ଭାଇ ଯିବାର ଟାଇମ୍, ତ ତାକୁ ବିଦାୟ ଦେବୁ, ସେଇଥିପାଇଁ ଆମେ ସମସ୍ତେ ବସିଛୁ ଏଠି ଜଗିକି, କେତେବେଳେ ସେ ବାହାରିବ, କେତେବେଳେ ସେ ଯିବ। ତାପରେ ସେ ଗଲା ପରେ ଆମେ ଧୀରେ ଧୀରେ ସମସ୍ତେ ଏଠୁ ବିଦାୟ ନେବୁ। ତ ସେଥିପାଇଁ ଆମେ ୱେଟ୍।
ତାପରେ ପୁରୁଣା ମେମୋରିଜ୍ ସବୁ ମନେ ପଡ଼ିଯାଉଛି। ଏଇ ମଣ୍ଡପରେ ବସିକି ବହୁତ ସାରା ମୋ ଆଈ ଖଟି କରେ, ଏଇଟା ମୁଁ ଦେଖୁଛି ବହୁତ। ଆକ୍ଚୁଆଲି ମାମୁଁ ଘର ଯେପର୍ଯ୍ୟନ୍ତ ଆଈ ଅଜା ଅଛନ୍ତି ନା, ସେ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗେ। ଆଉ ବହୁତ ଲୋକମାନେ ଆସୁଛନ୍ତି, ଯେଉଁମାନେ ମାମୁଁ ଘରର ପୁରୁଣା ସଦସ୍ୟମାନେ, ସେମାନେ ଗାଁର ସେମାନେ ଆସୁଛନ୍ତି। ସମସ୍ତେ ସମସ୍ତଙ୍କୁ ଦେଖିଲେ ଏଠି ଜୁହାର କରିବାକୁ ପଡ଼ୁଛି।
ମୁଁ ବି ଯାଇଥିଲି, ମାମୁଁ ସାଙ୍ଗେ ପଚାରିଲି।
ତୋ ଝିଅ କହୁଛି ତୁ କିଏ କିଏ?
ମାମୁଁ ସାଙ୍ଗେ ଯାଇଥିଲି, ପଚାରିଦେଲୁ।
ନା, ଏଇ ଯୋଉ ମୀନାକ୍ଷୀ।
ପାଞ୍ଚଟାକୁ ଆସିବା ପାଇଁ।
ମୀନାକ୍ଷୀ, ମୁଁ କହିଲି କୋଉ ମୀନାକ୍ଷୀ? ନା, ଏଇ ତାଙ୍କ ଘରେ, ତାଙ୍କ ତ ଏଇ ଗଗନା ଘରଟା ନା? ହଁ, ତାଙ୍କ ଭଉଣୀ।
ସେ ସବୁ ଜାଣିଛି ନା କଣ? ସେ ପଚାରିଲେ, ମାମୁଁ ପଚାରିଲେ, କହିଲେ ତୁ କା ଝିଅ? ପଚାରିଲେ ଝିଅକୁ ଯେ ସେ କହୁଛି ଯୋଉ ମୀନାକ୍ଷୀ। ସେ କହିଲେ ଏଟା ତ ଗଗନା ଘର ମୀନାକ୍ଷୀ ଘର ତ ନୁହଁ। ସେ କହିଲେ ତାଙ୍କ ଭଉଣୀ, ମାନେ ମାକୁ କହୁଛି।
କଣ କହୁଛ?
ତୋ ଝିଅକୁ ଆମ ଛେଳି ମାରିଦେଲା।
ତ ଆପଣମାନେ ଜାଣିଛନ୍ତି, ମାମୁଁ ଘରକୁ ଗଲେ କେତେ ସବୁ ମେମୋରିଜ୍ ସବୁ ମନେ ପଡ଼େ। ଏଇଠି ମୋ ଭଉଣୀର ମୋର ବସିକି ସବୁ ପିକ୍ସ ଦେଖିକି ଆମେ କେଉଁଟା ଭଲ ହେଇଛି, ଖରାପ ହେଇଛି, ସେଇଟା ଜଜ୍ କରୁଛୁ। ଆଉ ଦୁଇ ଭଉଣୀ ମିଶିଗଲେ ଯେତେ କଥା, ମାନେ ସଂସାର ପୁରା ବାହାର କଥା ସବୁ ହେଉଛୁ ଆମେ। କିଛି କାମ ନଥିଲେ ଶେଷରେ ଆମେ ଚିହ୍ନା ଚିହ୍ନି ହେଉଛୁ, ଗଛ ସେଇଟା କେଉଁ ଗଛ, ସେଇଟା କେଉଁ ଗଛ। ସମସ୍ତଙ୍କୁ ବିଦା ଦେଇ ସାରିକି ଆମକୁ ଏବେ ଆମେ ପଳେଇ ଆସିଲୁ ଆମ ଘରକୁ। ତ ଏବେ ଯିବା ପାଇଁ ଆମେ ପ୍ରିପେୟାର ହେଉଛୁ। ତ ଦେଖୁଛନ୍ତି, ଆମେ ଅଲରେଡ଼ି ଅଧା ବାଟ ଆସି ସାରିଲୁଣି। ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ଦେଖାଉଛି। ତ ଏଇଠି ରାତି ପୁରା ହେଇଯାଇଥିଲା, ତ ସେଥିପାଇଁ ଆମକୁ ପୁରା ଦେଖିକି ଗାଡ଼ି ଚଲାଇବାକୁ ପଡ଼ୁଥିଲା, କାହିଁକିନା ପୁରା ଅନ୍ଧାର ହେଇଥିଲା ଏକଦମ। ତ ସେଥି ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟ ପୁରା ସୁନସାନ। ବୋଧେ ଆମେ ତିନି ଜଣ ହିଁ ଅଛୁ ଗାଡ଼ିରେ କେବଳ, ଆଉ ସବୁ କୁଆଡ଼େ ଯାଇସାରିଲେଣି। ତାପରେ ଏଇଟା ଶୀତ ଦିନ ହେଇଥିଲା ନା, ତ ସେଥିପାଇଁ ସେଠି ପୁରା ସୁନସାନ ହେଇଗଲାଣି। ଆଉ ଗୋଟେ ଗୋଟେ ଦୋକାନ ବାସ୍ ଖୋଲା ଥିଲା। ତ ଆସିଲା ବେଳେ ପୁଣି ଟିକେ ମୁଁ ଚା ପିଇବାକୁ ମୋର ଇଚ୍ଛା ହେଲା। ତ ହଜବେଣ୍ଡ କହିଲେ, ଯଦି ପାଖ ସିଟ୍ରେ ବସିଛ ତାହେଲେ ତୁମେ ଯଦି ଶୋଇପଡ଼ିବ, ମୁଁ ବି ଶୋଇପଡ଼ିବି। ତ ସେଥିପାଇଁ ମୁଁ ବସିକି ତାଙ୍କୁ ଚିୟର ଅପ୍ କରୁଛି। ସେଥିପାଇଁ ଟିକେ ଚା ଫା ପିଇକି ରାସ୍ତାରେ ଆରାମସେ ଆସେ। କିନ୍ତୁ ମୋର ଭିଡ଼ିଓ କରିବାର କେତେ ନିଶା ଯେ ମୁଁ ମାନେ ରାତିରେ ବିଲକୁଲ ଲାଇଟ୍ ଦିଶୁନି, ପରେ ବି ମୁଁ ଭିଡ଼ିଓ କରୁଛି, ଯାହା ଦେଖାଯାଉଛି କଳା ଧଳା କରିକି। ଏଇଠି ଗୋଟେ ଚା ଷ୍ଟଲ୍ ପାଖରେ ଓହ୍ଲେଇଲୁ, ପୁଣି ଆଉ ଥରେ ଚା ପିଇଲୁ। ଆପଣମାନଙ୍କୁ ଏଇଠି ମୁଁ ଗୋଟେ ଜିନିଷ କ୍ଲିୟର୍ କରିଦେଉଛି ଯେ ମୋ ମାମୁଁ ଘରେ ଛାଡ଼ିବାର ମୋତେ ରିଜନ୍ ହେଲା, ସେଇଟା ଆପଣମାନଙ୍କୁ ଯଦି ନ ଜଣେଇବି, ଆପଣମାନେ କହିବେ ଯେ ତାଙ୍କ ଘରେ ତାକୁ ଭଲ ପାଉନଥିଲେ, କିଛି କହିବେ, କିଛି ଆପଣମାନଙ୍କ ମନରେ ଆସିବ। ତ ସେଥିପାଇଁ ମୁଁ କ୍ଲିୟର୍ କରିଦିଏ। ଆକ୍ଚୁଆଲି ମୋ ମାଆଙ୍କର ଯେତେବେଳେ ଆମେ ଜନ୍ମ ହେଲୁ ଭାଇ ଭଉଣୀ, ସେତେବେଳେ ତାଙ୍କ ଦେହ ବହୁତ ଖରାପ ଥିଲା। ମାନେ ବର୍ଷେ ଡିଫରେନ୍ସରେ ଆମେ ଦୁଇ ଜଣ ଯାକ ଜନ୍ମ ହେଲୁ। ତ ମୋ ମାଆଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୋତେ ନେଇକି ମାମୁଁ ଘରେ ଛାଡ଼ିଲେ। ଆଉ ମୋ ଅଜା ଆଈ ମୋତେ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ମୁଁ ମାମୁଁ ଘରେ ରହିକି ଛୋଟରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଲି। ତାପରେ ମୁଁ ଅଷ୍ଟମରେ ଆସିକି ତାଳଚେରରେ ପଢ଼ିଲି। ଏଇଟା ହେଉଛି ଆକ୍ଚୁଆଲି ମୋ ମାମୁଁ ଘର ଗାଁଟା ହେଲା, ଯେଉଁଟାକି ମୋର କାମାକ୍ଷାନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗରର ରହଣି। ଏଇ ଗାଁରେ ମୁଁ ରହିକି ପଢ଼ୁଥିଲି। ତ ମୋତେ ସେଥିପାଇଁ ଗାଁରେ ରହିବା ବହୁତ ପସନ୍ଦ ଲାଗେ। ତ ଯାହା ହଉ, ମୋ ମାମୁଁ ଘରକୁ ଏତେ ଦିନ ପରେ ଗଲି ପଛେ ମୋତେ ବହୁତ ଖୁସି ଲାଗିଲା। ଦୁଃଖ ତ ଏତିକି ଥିଲା, କାହିଁକିନା ମୁଁ ଆଜି ମୋ ଅଜା ନାହାନ୍ତି ଆଉ ମୋ ଆଈ ନାହିଁ। ଯେଉଁ ଦୁଇ ଜଣ ଲୋକକୁ ବହୁତ ଭଲ ପାଉଥିଲି, ସେମାନେ ନାହାନ୍ତି, ସେଇଟା ଗୋଟେ ଦୁଃଖ ରହିଗଲା। ମୋ ମାଆଠୁ ଅଧିକ ମୋ ଆଈ ସହିତ ମୁଁ କଥା ସେୟାର କରେ ଗୋଟେ ସାଙ୍ଗ ଭଳିଆ। ତ ମୋତେ ବହୁତ ଖରାପ ଲାଗୁଛି। ତ ଯାହା ବି ହେଲା ହେଲା। ଏବେ ମୁଁ ରାସ୍ତାରେ ଆସିଲା ବେଳେ ମୋ ହଜବେଣ୍ଡକୁ ଆମେ ଜଷ୍ଟ ଆମେ ମା ଝିଅ ଦୁଇ ଜଣ ଯାକ ଗୀତ ଗାଇକି ଏନ୍ଜୟ କରିକି ଆସିଥିଲୁ, ତାଙ୍କୁ ଯେଉଁଟାକି ଗାଡ଼ି ଚଲାଇବାରେ କମ୍ଫର୍ଟେବଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।